ଏଠି ଯେଉଁ ଏତେ ଦେଖାଯାଉଛନ୍ତି ନା ଆପଣଙ୍କୁ ଗାଈ ଭଳିଆ ସବୁ ଦେଖାଯାଉଥିବେ, ଏଗୁଡ଼ା ସବୁ ମଇଁଷି। ମାନେ ଯେଉଁ ମଇଁଷି ଗୁଡ଼ା ମୋର ଏପଟ ସାଇଡ଼୍ରେ, ଆମ ଏପଟ ସାଇଡ଼୍ରେ ଏତେ ମଇଁଷି ଅଛନ୍ତି ବୋଲି ମୋର ଦେଖିନଥିଲି। ତ ମୁଁ ଆସିଥିଲି ଯେଉଁ ହଳ କରିବା ପାଇଁ, ତ ସବୁ ଚରେଇବା ପାଇଁ, ମଇଁଷି ଚରେଇବା ପାଇଁ ସବୁ ନେଇକି ଆସିଥିଲେ। ବହୁତ ସାରା ମଇଁଷି, 100 200 ଖଣ୍ଡେ ମଇଁଷି। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ମୁଁ ଏବେ ମାନେ ଆସିଛି, ଯେଉଁ ହଳ ହେଉଛି ନା, ଜଳ ମାନେ ନୂଆ ଧାନ ଚାଷ ପାଇଁ ହଳ ହେଉଛି, ତ ଗାଡ଼ି ଆସିଛି। ଗାଡ଼ି ସେଠି ଭିତରେ ହଳ କରୁଛି। ମାନେ ମୁଁ ଗୋଟେ ଛାଇ ଜାଗାରେ ବସିଛି। ତାକୁ ମୁଁ କହିଲି କି ତୁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବୁ ହର୍ନ ମାରିବୁ, ଆଉ ବନ୍ଦ ଯେତେବେଳେ କରିବୁ ହର୍ନ ମାରିବୁ। ମାନେ ମଇଁଷି ମୁଁ ବହୁତ ଦିନ ହେଲା ଦେଖିନଥିଲି, ମାନେ ଦେଖିଛି ଗୋଟେ ଗୋଟେ ଏମିତି। ତ ଏପଟ ସାଇଡ଼୍ରେ ଯେଉଁଠି ଏବେ ହଳ ହେଉଛି, ପୁରା ଭର୍ତ୍ତି ମଇଁଷି, 100 200 ମଇଁଷି ପୁରା। 8 10 ଜଣ ଲୋକ ତାକୁ ଧରିକି ଚରଉଛନ୍ତି। ମାନେ ଯେଉଁ ଗୋଟେ ଗୋଟେ ଜମିରେ ସେ ମଇଁଷି ପଡ଼ିଯାଉଛନ୍ତି, ପୁରା ଜମି ସଫା କରିଦେଉଛନ୍ତି। ମାନେ ପୁରା ଯେମିତି ପଡ଼ିଆ ଶୁଖିଲା ଜମି, ସେଇ ଟାଇପ୍ର କରିଦେଉଛନ୍ତି। ଏତେ ମଇଁଷି ଏବେ ବି ଅଛନ୍ତି ସେପଟେ, ଦୂରକୁ ପଳେଇଲେନି। ସକାଳେ ଆସିଲା ବେଳକୁ ଏପଟେ ପାଖରେ ଥିଲେ, ଏବେ ବହୁତ ଦୂରକୁ ପଳେଇଲେନି, ପୁରା ଭିତରକୁ ପଳେଇଲେନି। ମାନେ କ୍ୟାମେରା ଇଏ ହେବନି, ମୁଁ ମୋବାଇଲରେ ରେକର୍ଡ଼ିଂ କରୁଛି, ତ ମୋବାଇଲ କ୍ୟାମେରାରେ ଏତେ ଭଲ କ୍ୟାପଚର୍ ହେବନି। ଏଠି ପୁରା ସାଇଲେଣ୍ଟ ଜାଗା, ଆମର ଯେଉଁ କେନାଲ କୁହନ୍ତି ନଈ ସାଇଡ଼୍ରେ, ତ ସେ କେନାଲ ସାଇଡ଼୍ରେ ମୁଁ ଅଛି। ଗାଡ଼ି ମାନେ ଏଠିକି କେବଳ ସେ ଯେଉଁ କେନାଲ ରାସ୍ତାଟା ହେଉଛି ମେନ୍ ରୋଡ଼, ନହେଲେ ଏମିତି ନର୍ମାଲ ରାସ୍ତା ଯେଉଁଟା ଅଛି ଗାଁ ଭିତର ଦେଇକି, ସେଇଟା ପୁରା କଞ୍ଚା ରାସ୍ତା। ବର୍ଷା ହେଇଗଲେ ସେ ରାସ୍ତାରେ ଯିବା ଆସିବା କରିବା କଷ୍ଟ। ବହୁତ ବଢ଼ିଆ ଜାଗା। ମାନେ ଏଠି ଅଛି ଗୋଟେ ଗାଁ ପୁରା ମଝିରେ, ଆଖପାଖ ପୁରା 2-3 କିଲୋମିଟର ଡିଷ୍ଟାନ୍ସରେ କିଛି ନାହିଁ, ପୁରା ମଝିରେ ଗୋଟେ ଗାଁ ଅଛି। କେତେ 20ଟା ଖଣ୍ଡେ ଘର ହେବ, ଛୋଟ ଛୋଟ ଘର ସବୁ ଅଛନ୍ତି। ମାନେ ଏଠି ପାଖରେ ଗୋଟେ ଗାଁ ଅଛି 3-4 କିଲୋମିଟର ଡିଷ୍ଟାନ୍ସ, ସେଇ ଗାଁରୁ ସବୁ ଉଠି ଆସିକି ଏଇଠି ସବୁ ଘର କରିକି ରହିଛନ୍ତି। ବଢ଼ିଆ ଜାଗା। ଭିଡ଼ିଓ ଆଗକୁ ଦେଖନ୍ତୁ। ମଇଁଷି ପୁରା ବହୁତ ସାରା ମଇଁଷି, ମାନେ ବଡ଼ ବଡ଼ ମଇଁଷି। ତାଙ୍କ ମାଲିକମାନେ ସବୁ ଧରିକି ଆସିଛନ୍ତି। ମାଲିକମାନେ କ'ଣ, 10ଟା କି 12ଟା ଖଣ୍ଡେ ଲୋକ ଅଛନ୍ତି, ତାଙ୍କ ଚାରିପଟେ ସବୁବେଳେ ଘୁରିକି ବୁଲୁଛନ୍ତି। ନହେଲେ ଲୋକ ଚାଷ ଜମି ସବୁ ଚାଷ, ଧାନ ଚାଷ ହେଇକି ଅଛି ନା, ଚାଷ ଜମି ଚାଷ ସରିନି, ସେଗୁଡ଼ା ସବୁ ଖାଇଯିବେ। ଏଠି ମୁଁ ବୁଲୁଛି ପୁରା ଶୁଖିଲା ଜାଗାରେ ଗୋଟେ ଜାଗାରେ। ଏଠି ସବୁ ମଇଁଷି ଚରୁଛନ୍ତି, ଦେଖନ୍ତୁ କେତେ ସାରା ମଇଁଷି। ଆମେ ହଳ କରୁଥିଲେ, ମୋ ଡ୍ରାଇଭର କହିଲା ମୁଁ ଟିକେ ଖାଇବି। ମାନେ ଆମେ ସକାଳେ ଟିଫିନ୍ କରିନଥିଲେ, ତ 11ଟା ଆଡ଼େ ହେଲାନି, ତ ସିଏ ଖାଇବାକୁ ଗଲା। ମୁଁ ଏଇଠି ସବୁ ମଇଁଷି ଚରେଇବାକୁ ଆଣିଛନ୍ତି, ତାଙ୍କର ସବୁ ଲୋକ ରଖିଛନ୍ତି ନା, ମାନେ ୟାକୁ ତ ଘରେ ରଖନ୍ତି ଯଦି ଗୋଟେ ଦୁଇଟା ଏମିତି ରଖନ୍ତି, ୟାକୁ 8 10 ଜଣ ଲୋକ ମିଶିକି ସବୁ ଧରିକି ବୁଲୁଛନ୍ତି। ତାଙ୍କର ସବୁ ଟେଣ୍ଟ ଅଛି, ମାନେ ଫାଙ୍କା ଜାଗାରେ ରୁହନ୍ତି। ତାପରେ ଯେତେ ଘାସ ଏରିଆ ସବୁ ସେଇଆଡ଼େ ନେଇକି ତାଙ୍କୁ ଏଇ ମଇଁଷି ଗୁଡ଼ାକୁ ନେଇକି ଛାଡ଼ା ହୁଏ। ଛାଡ଼ିଲେ ସେମାନେ ସବୁ ଚରିକି ଘାସ ସବୁ ଖାଆନ୍ତି। ଏତେ ଗୁଡ଼ା 100 200 ପାଖାପାଖି ମଇଁଷି ହେବେ। ଏତେ ଗୁଡ଼ା ମଇଁଷିକୁ କିଏ ରଖିବ ନା ରଖିକି ତାକୁ କିଏ ସମ୍ଭାଳିବ? ତ ଏଇଗୁଡ଼ା ସବୁ ମାନେ ଫାଙ୍କା ଏରିଆ, ଯେତେ ଫାଙ୍କା ଏରିଆରେ ସେମାନେ ଶୁଖିଲା ଜାଗା ଦେଖିକି ତାଙ୍କୁ ରାତିରେ ରଖିଲେ, ଦିନ ଯାକ ମାନେ କାଦୁଅରେ ଘାସ ଯେଉଁଠି ଅଛି ସେଇଗୁଡ଼ାରେ ସବୁ ଛାଡ଼ିଲେ, ଛାଡ଼ିଲା ବେଳକୁ ଚରିଲେ। ତ ମଇଁଷି କ୍ଷୀର ଲିଟର ଏବେ 60, 50 60 ଟଙ୍କା ଲେଖା ଲିଟର। ମୁଁ ପଚାରୁଥିଲି ଯେ ଏତେ ମଇଁଷି ସମ୍ଭାଳୁଛ କେରକ? କହିଲେ ଆମେ 10 12 ଜଣ ଲୋକ ଅଛେ, ତ ସମ୍ଭାଳିବାକୁ ତ ପଡ଼ିବ ନା। ତ ମାନେ ବାଛୁରୀ ବହୁତ ଛୋଟ ଛୋଟ ବାଛୁରୀ ବି ବହୁତ ସାରା ଅଛନ୍ତି, ଆଉ ବଡ଼ ମଇଁଷି ତ ବହୁତ ସାରା ବାଛୁରୀ ଅଛନ୍ତି। ଯେତେ ମଇଁଷି ତା ସହିତ ବାଛୁରୀ, ତାଙ୍କ ଛୋଟ ଛୁଆ ସେତେ। ତ ତାଙ୍କୁ ମୁଁ ପଚାରିଲି ୟାଙ୍କୁ ସବୁ ରାତିରେ ସବୁ ଖାଇବାକୁ ନା, ରାତିରେ ଖାଇବାକୁ କିଛି ଦିଆ ହୁଏନି, ଦିନ ଯାକ ଯାହା ଖାଆନ୍ତି। ରାତିରେ ତାଙ୍କର ଅଛି କୁଣ୍ଡା ଫୁଣ୍ଡା ରଖିଛନ୍ତି ଆଣିକି, ଯେଉଁ ଧାନର ବାହାରେ ଧାନ କୁଟିଲା ପରେ ଯେଉଁ କୁଣ୍ଡା, ସେଗୁଡ଼ା ସବୁ ଦିଆ ହୁଏ। ନହେଲେ ଦିନ ଯାକ ଏମିତି ଫାଙ୍କାରେ ବୁଲିକି ଖାଇଲେ। ଆଉ ପାଣି
ଘଡ଼ିକିଆ ଖୋଳା କରିଦେବେ। ଏମାନଙ୍କୁ ଏ ମଇଁଷି ମାନଙ୍କୁ କାଟିକା, ଏ ମଇଁଷି ମାନଙ୍କୁ ଦୁଆ ହୁଏ ଅଙ୍ଗା ତ।